ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ନୂଆ ଓ ସ୍କଲାରସିପ୍ ପାଇଁ ଆପଣମାନେ କିପରି ଆବେଦନ କରିପାରିବେ, ଏନେକ୍ସର ଏ ଏବଂ ଏନେକ୍ସର ବି ଫର୍ମଟି ଆପଣ କେଉଁଠୁ ପାଇବେ, ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେଉଁମାନେ ଆବେଦନ କରିପାରିବେ, କିପରି ଆବେଦନ କରିପାରିବେ, ପୁରା ପ୍ରୋସେସ୍ ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ State Scholarship Portal, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି scholarship.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଆପଣଙ୍କର ସେଇ ନୂଆ ଓ ସ୍କଲାରସିପ୍ର ଇଲିଜିବିଲିଟି କ୍ରାଇଟେରିଆ ଚେକ୍ କରିବା ପାଇଁ ଆପଣ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ପେଜ୍ରେ ଏଠି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ନୂଆ ଓ ସ୍କଲାରସିପ୍, ତ ସେଇଥିରେ ଯେଉଁ ଦିଆଯାଇଛି ରିକ୍ୱାର୍ଡ ଡକ୍ୟୁମେଣ୍ଟସ୍, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରୁ ଆପଣଙ୍କର ଇଲିଜିବିଲିଟି ଡିଟେଲ୍ସ ଆପଣ ଚେକ୍ କରିପାରିବେ। ଯେମିତିକି କ୍ୟାଟେଗୋରୀରେ ଏଠାରେ ଆପଣଙ୍କର ଜେନେରାଲ, SC, ST, OBC, SEBC, EBC, ତ ସମସ୍ତ ପିଲା ଆବେଦନ କରିପାରିବେ। ଦେନ୍ କ୍ଲାସ୍ ଅର୍ କୋର୍ସେସ୍ ଜାଗାରେ ଏଠାରେ ଆପଣମାନେ ଦେଖନ୍ତୁ, ୟୁଜି ବା +3 ଏବଂ ପିଜି ପିଲା ଏଥିରେ ଆବେଦନ କରିପାରିବେ। ଫ୍ୟାମିଲି ଇନକମ୍ ପରସେଣ୍ଟେଜ ଏବଂ ଗାଇଡଲାଇନ୍ କିଛି ଦିଆଯାଇ ନାହିଁ। ଦେନ୍ ଡକ୍ୟୁମେଣ୍ଟସ୍ କଥା ଯଦି କହିବା, ଏଠାରେ ଆପଣଙ୍କର ଆଧାର card, bank passbook, passport size photo ଏବଂ ଲାଷ୍ଟ ଏକ୍ଜାମ ମାର୍କସିଟ୍ଟି ଆବଶ୍ୟକ। ଏହା ବ୍ୟତୀତ ଆହୁରି ବି ଡକ୍ୟୁମେଣ୍ଟ ରହିଛି। ସେସବୁ ଜାଣିବା ପାଇଁ ଏଠାରେ ଆପଣ how to apply ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣ ଦେଖନ୍ତୁ, ଡକ୍ୟୁମେଣ୍ଟ ଭିତରେ ଏଠାରେ ଆପଣଙ୍କର ରହିଛି ଆଧାର card, applicants photograph, income certificate, other caste ହେଇଥିଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି ତାହେଲେ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ପାସବୁକ୍ର ଫ୍ରଣ୍ଟ ପେଜ୍, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବ, ଦେନ୍ ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ ରହିଛି ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ବା ଆପଣଙ୍କର ଲାଷ୍ଟ ଏକ୍ଜାମର ମାର୍କସିଟ୍। ଏହା ଛଡ଼ା ଯଦି ଆପଣ ଭାବୁଛନ୍ତି କି ଆପଣ ଏଠାରେ ଅନଲାଇନରେ ଆବେଦନ କରିବେ, ତ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି କି ଏଇ ନୂଆ ଓ ସ୍କଲାରସିପ୍ ପାଇଁ ଅନଲାଇନରେ ଆବେଦନର କୌଣସି ପ୍ରୋସେସ୍ ଏପର୍ଯ୍ୟନ୍ତ ଆଭେଲେବଲ୍ ନାହିଁ। ଆପଣଙ୍କୁ ଅଫଲାଇନରେ ଆପଣଙ୍କ କଲେଜରେ ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ସେ ଯେଉଁ ଏନେକ୍ସର ଏ ଏବଂ ଏନେକ୍ସର ବି ଫର୍ମଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା ପାଇଁ ଆପଣଙ୍କର ଏଇ ଆନାଉନ୍ସମେଣ୍ଟ ସାଇଟ୍ରେ ଯେଉଁ ଭ୍ୟୁ ଅଲ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ତାପରେ ଏଠାରେ ଆପଣମାନେ ଦେଖନ୍ତୁ, 14 ଫେବୃଆରୀ 2024ରେ ଆପଣଙ୍କୁ ଗୋଟିଏ ନୋଟିଫିକେସନ ଶୋ କରୁଥିବ, ଯେଉଁଟାକି ହେଉଛି opening portal of ନୂଆ ଓ scholarship of Higher Education Department for year 2023-24 up to 22/2/2024। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, Higher Education Department is now inviting online application of ନୂଆ ଓ scholarship academic year 2023-24. The institute is requested to validation or process the scholarship application by 22/2/2024 positively. Last date institute level validation 22/2/2024। ତେର ଲାଷ୍ଟ ଡେଟ୍ ହେଉଛି 22/2/2024। ତ ସେଇ ଫର୍ମଟିକୁ ଡାଉନଲୋଡ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ଡାଉନଲୋଡ୍ ୱାନ୍, ତା ସାଇଡ଼ରେ ଯେଉଁ ପିଡିଏଫ୍ ଆଇକନ୍ଟି ରହିଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଡାଉନଲୋଡ୍ କଲା ପରେ ଆପଣ ସେଇ ପିଡିଏଫ୍ଟି ଓପନ୍ କରନ୍ତୁ। ତାପରେ ସେଇ ପିଡିଏଫ୍ରେ ଆପଣ ଦେଖନ୍ତୁ, ପ୍ରଥମେ ଏନେକ୍ସର ଏ ଏବଂ ସେଇ ପିଡିଏଫ୍ରେ ତୃତୀୟ ପେଜ୍ରେ ଆପଣଙ୍କୁ ଏନେକ୍ସର ବି ଫର୍ମଟି ଶୋ କରୁଛି। ତ ଏନେକ୍ସର ବି ଏବଂ ଏନେକ୍ସର ଏ ଭିତରୁ ଆପଣ କେଉଁ ଫର୍ମଟି ଫିଲ୍ଅପ୍ କରିବେ, ଆସନ୍ତୁ ଜାଣିବା। ଏନେକ୍ସର ଏ ଟି ସେଇ ପିଲାମାନେ ଫିଲ୍ଅପ୍ କରିବେ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁ ପିଲାର ବୟସ ଏଠାରେ 18 ବର୍ଷରୁ କମ୍ ହେଇଥିବ, ସେମାନେ ଏଇ ଏନେକ୍ସର ବିଟିକୁ ଫିଲ୍ଅପ୍ କରିବେ। ତ ଯଦି ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କୁ ଏଇ ଏନେକ୍ସର ଏ ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏନେକ୍ସର ଏ ରେ ଯେଉଁ ଦୁଇଟି ପେଜ୍ ରହିଛି, ଏଇ ଦୁଇଟି ପେଜ୍ର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିନିଅନ୍ତୁ। ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍, ତାହେଲେ ଆପଣଙ୍କର ଏନେକ୍ସର ବିରେ ଥିବା ଏଇ ଦୁଇଟି ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରନ୍ତୁ। ଏନେକ୍ସର ଏ ରେ ପ୍ରଥମେ ଆପଣଙ୍କର ଜିଲ୍ଲା ନାମ ଲେଖିବେ, ତାପରେ ବ୍ଲକ ନାମ, ତାପରେ ଆପଣଙ୍କର ମହାବିଦ୍ୟାଳୟ ନାମ, ଆପଣଙ୍କ ନାମ, ମୋବାଇଲ ନମ୍ବର, ପାଠ୍ୟକ୍ରମ ଓ ବର୍ଷ ଲେଖିବେ, କ'ଣ ପଢ଼ୁଛନ୍ତି ଏବଂ କେଉଁ ଇୟରରେ ଆପଣ ପଢ଼ୁଛନ୍ତି, ଆପଣଙ୍କ ରୋଲ୍ ନମ୍ବର ଦେବେ, ଆପଣଙ୍କ ମୋବାଇଲ ନମ୍ବର ଲେଖନ୍ତୁ। ତାପରେ ଏଠାରେ ଏତଦ୍ୱାରା ମୁଁ ଶ୍ରୀ କୁମାରୀ ଶ୍ରୀମତୀ ଯାହା ବି ଥିବେ ଏବଂ ଆପଣଙ୍କର ନାମଟି ଏଠାରେ ଲେଖିବେ ଏବଂ ଆପଣଙ୍କ ବୟସ କେତେ ହେଲା ସେଇଟା ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କ ଆଧାର ନମ୍ବର ଦେବେ, ପିତା, ସ୍ୱାମୀ, ଆପଣ ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି ତାଙ୍କର ନାମଟି ଦେଇଦିଅନ୍ତୁ। ତାପରେ ବର୍ତ୍ତମାନରେ ଆପଣଙ୍କ କଲେଜ ନାମ ଲେଖିବେ। କଲେଜ ନେମ୍ ଦେଇସାରିଲା ପରେ ସେଇଟା ଆପଣଙ୍କର ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ କରି ସେଇଟା ଆପଣ ଏଠାରେ ଲେଖିବେ। ଦେନ୍ ସ୍ନାତକ ବା +3 କରିଛନ୍ତି କି ସ୍ନାତକୋତ୍ତର ବା ପିଜି, ସେଥିରେ ଆପଣ ପ୍ରଥମ ବର୍ଷରେ ପଢ଼ୁଛନ୍ତି କି ଦ୍ୱିତୀୟ ବର୍ଷ, ସେଇଟା ଆପଣ ଏଠାରେ ଲେଖିବେ। ତ ସେଇ ବର୍ଷର ଛାତ୍ର ବା ଛାତ୍ରୀ ଏଠାରେ ଘୋଷଣା କରୁଅଛି ଯେ, ତାପରେ ଏଠାରେ ଆପଣଙ୍କର ଡିକ୍ଲାରେସନ ବା ଇଲିଜିବିଲିଟି କ୍ରାଇଟେରିଆଟି ରହିଛି କି ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ବା ସାଧାରଣ ଉଦ୍ୟୋଗ, PSU, societies, corporation, government ଏଜେନ୍ସିରେ ସ୍ଥାୟୀ ଚାକିରିଆଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଦରମା ପାଇଁ ଅନୁଦାନ ପାଉନାହାନ୍ତି। ଏଠାରେ ସେ କହୁଛି କି ଆପଣଙ୍କର ପ୍ୟାରେଣ୍ଟ ଯେମିତି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ କରିନଥିବେ। ଦେନ୍ ଦ୍ୱିତୀୟରେ ରହିଛି, ମୁଁ ଉପରୋକ୍ତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ନିୟମିତ ଭାବରେ ପାଠ୍ୟକ୍ରମ ଜାରି ରଖିଛି। ଏଇ ଯେଉଁ ବିଦ୍ୟାଳୟଟି ଆପଣ ଦେଲେ, ସେଇ ବିଦ୍ୟାଳୟରେ ଆପଣ ଯେମିତି ନିୟମିତ ଭାବରେ ପାଠ ପଢ଼ୁଥିବେ। ମୋର ବର୍ଷିକ ପାରିବାରିକ ଆୟ ପିତା ଏବଂ ମାତାଙ୍କ ଆୟ ସହିତ ମୋର ନିଜ ଆୟ ଆୟକର ପରିସରଭୁକ୍ତ ନୁହେଁ। ଏଠାରେ ଆପଣ କିମ୍ବା ଆପଣଙ୍କ ପିତାମାତା ଯେମିତି କୌଣସି ଇନକମ୍ ଟ୍ୟାକ୍ସ ପେ କରୁନଥିବେ। ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନାରେ ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ତେବେ ଏଠାରେ ଯଦି ଆପଣ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ ଅନ୍ୟ କୌଣସି ସ୍କଲାରସିପ୍ ପାଉଥାନ୍ତି, ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ନୁହେଁ, ଆପଣ ଏଥିପାଇଁ ଆବେଦନ କରିପାରିବେ ନାହିଁ। ତାପରେ ରହିଛି, ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମରେ ପ୍ରଦାନ କରିଥିବା bank account number, bank name, IFSC code, branch name ମୋର ନିଜସ୍ୱ ଆକାଉଣ୍ଟ ଅଟେ ଓ ମୁଁ ଘୋଷଣା କରୁଛି ଯେ ମୋର ଛାତ୍ରବୃତ୍ତି ସେହି ଖାତାରେ ପ୍ରଦାନ କରାଯାଉ। ଏଠାରେ ଆପଣ ଯେଉଁ ସାମ୍ସ ପୋର୍ଟାଲରେ common application form fill up କଲାବେଳେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ, ଯଦି ସେଇ ବ୍ୟାଙ୍କ ଆକାଉଣ୍ଟରେ ଏହି ନୂଆ ଓ ସ୍କଲାରସିପ୍ଟି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଦେବେ, ବ୍ୟାଙ୍କ ନେମ୍ ଲେଖିବେ, IFSC code ଦେବେ, ବ୍ରାଞ୍ଚ ନେମ୍ଟି ଏଠାରେ ଲେଖିବେ। ଏହା ଛଡ଼ା ଯଦି ଆପଣଙ୍କର ଅନ୍ୟ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି କି ଆପଣଙ୍କର ଆଉ ଗୋଟିଏ ଆକାଉଣ୍ଟରେ ଟଙ୍କାଟି ଆସୁ, ତାହେଲେ ଏଠାରେ ଆପଣ ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମରେ ଦାଖଲ କରିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ସଂଶୋଧନ କରି ନିମ୍ନଲିଖିତ ଆକାଉଣ୍ଟରେ ମୋର ଛାତ୍ରବୃତ୍ତି ପ୍ରଦାନ କରାଯାଉ। ଏଠାରେ ଆପଣଙ୍କର bank account number, bank name, branch name, account holder name ଏବଂ ସେଇ ବ୍ୟାଙ୍କର IFSC କୋଡ୍ଟି ଦେଇଦେବେ। ଯଦି ଆପଣଙ୍କର କମନ୍ ଆପ୍ଲିକେସନ ଫର୍ମରେ ଥିବା ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସଟି ଆପଣ ଦେଉଛନ୍ତି, ତାହେଲେ ଏଇ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ଦେବା କିଛି ଆବଶ୍ୟକ ନାହିଁ। ତାପରେ ଏଠାରେ ନେକ୍ସଟ ପେଜରେ ଦିଆଯାଇଛି କି ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ ଭାବେ ଦିଆଯାଇଅଛି ଏବଂ ଏଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବି। ତାପରେ ଏଠି ଆପଣଙ୍କର ସିଗ୍ନେଚର, ତାରିଖ, ସ୍ଥାନ ଦେବା ପାଇଁ ପଡ଼ିବ। ତାପରେ ଏହି ଫର୍ମଟିକୁ ନେଇ ସେ ସମସ୍ତ ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ କଲେଜରେ ନେଇ ଡିପୋଜିଟ୍ କରିବା ପାଇଁ ପଡ଼ିବ ଏବଂ କଲେଜ ଆପଣଙ୍କୁ ଏଇ ଆକ୍ନୋଲେଜମେଣ୍ଟ ରିସିପ୍ଟ ଦେବ, ଯେଉଁଟାକି ଆପଣଙ୍କ ପାଖରେ ରଖିବେ। ତ ସେମିତି ଯେଉଁମାନଙ୍କର ବୟସ 18 ବର୍ଷରୁ କମ୍, ସେମାନେ ଏନେକ୍ସର ବି ଫର୍ମଟିକୁ ସେଇଭଳି ଭାବେ ଫିଲ୍ଅପ୍ କରିବେ। ସେମାନଙ୍କ ପେରେଣ୍ଟସକୁ ଏହି ଡିକ୍ଲାରେସନ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେଇଭଳି ଭାବରେ ଏହି ଫର୍ମଟିକୁ ଫିଲ୍ଅପ୍ କରି କଲେଜରେ ସବମିଟ୍ କଲା ପରେ ଆପଣଙ୍କୁ ବି ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିବ। ତ ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ଆପଣଙ୍କୁ ଅଫଲାଇନରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନେ ଏଲିଜିବଲ୍, ଯେଉଁମାନଙ୍କର କଲେଜ ଲିଷ୍ଟରେ ନାମ ଅଛି, ସେମାନଙ୍କୁ ଲାଷ୍ଟ ଡେଟ୍ 22 ତାରିଖ ସୁଦ୍ଧା ଏହି ଫର୍ମଟିକୁ ନେଇ କଲେଜରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହି ସ୍କଲାରସିପ୍ରେ ବର୍ଷକୁ ଜେନେରାଲ ବଏଜ୍ ପିଲା ପାଇବେ 9000 ଟଙ୍କା, ଗାର୍ଲସ ପାଇବେ 10,000 ଟଙ୍କା ଏବଂ SC ST boys ପିଲା ବର୍ଷକୁ ପାଇବେ 10,000 ଟଙ୍କା, SC ST girls ପିଲା ପାଇବେ 11,000 ଟଙ୍କା। ତ ଏଇଭଳି ଭାବରେ ଆପଣ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.